ଏନ୍ଜୟ ଏନ୍ଜୟ, ଚାଲ କର କର।
ଆରେ, ଜୀବନରେ ଥରେ ବାହା ହଉଛି ରେ ବାପା। ଓ ଭାଉଜକୁ ଫାର୍ଷ୍ଟ କ୍ଲାସ୍। କାଇଁ ଏମିତି ହଉଛ ଭାଇ?
ଏସେ କଣ ଶିଳ ପୁଆ ଉଠି ଯାଉଛି।
ଇଏ ବା ଚକି ଥୁଆ ହେଇଛି, ଇଏ ଉପରଟା ବୁଲୁଛି। ନମସ୍କାର, ଜୟ ଜଗନ୍ନାଥ। ମୁଁ ସ୍ୱାଗତ କରୁଛି ସ୍ନେହାଶିଷ ମଧୁ ଚ୍ୟାନେଲକୁ। ମୁଁ ନିଜେ ମଧୁ, ଆଉ ମୋ ପଛପଟରେ ମୁଣ୍ଡ କୁଣ୍ଡଉଥିବା ବ୍ୟକ୍ତି ଜଣଙ୍କୁ ଆପଣମାନେ ଜାଣିପାରୁଥିବେ। ନିର୍ଦ୍ଦିଷ୍ଟ ବ୍ୟକ୍ତିଙ୍କ ସମ୍ପର୍କରେ ସୂଚନା ଦେଖନ୍ତୁ। ଆପଣ କୁହନ୍ତୁ ପଛପଟରୁ କିଏ, ଆଉ କାହିଁ କହିବି, ଆଗପଟେ ଆଉ ଟିକେ ପରେ ଦେଖିବେ। ଆଉ ମୁଁ ଆସି ଘରେ ପହଞ୍ଚିଟା ଆମର ଏତେ ସୁନ୍ଦର ଭାବରେ ସଜା ହେଇଛି, ମୋତେ ତ ବହୁତ ବଢ଼ିଆ ଲାଗୁଛି ଏସି ସଜାଟା। ବିଶେଷ କରି ଏଇଟା ଆମର ଯିଏ ବାହା ହବ, ସିଏ ତାର ଏଇ ଡେକୋରେସନଟା କରିଛି, ବହୁତ ଭଲ ଲାଗୁଛି। ଧନ, ଭଲ ଲାଗୁଛି ନା? ଧନ, ଭଲ ଲାଗୁଛି। ଆଉ ଇଏ ଆଜି ଆସିକି ଟୋଟାଲି ଖାଇନି। ଦେଖିବା ଏବେ, ଦେଖିବା ନିର୍ଦ୍ଦିଷ୍ଟ ବ୍ୟକ୍ତି। ୱାଓ, ପୁରା ଶାହରୁଖ ଖାନ ହେଇଗଲେ।
ନମସ୍କାର, ଜୟ ଜଗନ୍ନାଥ। ତୁ ଏସି କଥା 10 ଥର କହନା, ଦର୍ଶକ ବନ୍ଧୁ ଆମର ଲେଖୁଛନ୍ତି ଆଙ୍କର ତ ଗୋଟିଏ ଏସି ଅଛି, ଆଉ ଏଇ କଥାଟି ଲେଖୁଛନ୍ତି।
ଲେଖନ୍ତୁ।
ତ ଗୋଟେ
ଗୋଟିଏ ଏସି ହଉ କି ଦିଟା ଏସି, ଆମର ତ ଲାଗିଛି ମାନେ ଆମେ କହିବୁ ଆଉ।
ନାଇଁ, ଗୋଟିଏ କଥା କହୁଛି ଦର୍ଶକ ବନ୍ଧୁ ଆଜ୍ଞା।
ଏଇଟା କଣ ଲାଗିଥିଲା କି, ଏଇ ଯୋଉ ଇଏଟା, ବିୟରଟା?
ଆମେ ହେଲୁ middle class family. Middle class family ପ୍ରତ୍ୟେକ ଛୋଟ ଜିନିଷଟା ନା ଆମ ପାଇଁ ହଉଛି ଅମୂଲ୍ୟ ଜିନିଷଟା। ତ ତେଣୁକରି ଆମ ପାଇଁ ସେଇଟା ଖୁସି ଦିଏ, ଖୁସି ଲାଗୁଛି। ଆଗକୁ ଆହୁରି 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 ଆସୁଛି ଖୁସି ଖୁସି ମାନେ ଆଗକୁ ଆସୁଛି। ବୋଉ ଆମର ମିଠା ବାଛିବାରେ
ବ୍ୟସ୍ତ ମାନେ ଅଲଗା level। ଗୋଟେ ବ୍ୟସ୍ତ। ଆଜି ତାଙ୍କ ଶାଢୀଟା ବହୁତ ଭଲ ଲାଗୁଛି ଶାଢୀଟା।
ଯା ବୋଉ ସହିତ ଆମେ
କିଏ ଗୋଟେ ଆସିବ ଯଦି ପୁଣି ହଇରାଣ। ମମି, କଣ କେମିତି ଲାଗୁଛି ଆଜି ଯାଇ ରଗଡା ପରା?
ଯାଇ ରଗଡା ନୁହଁ, ଆଜି ନନୁକୂଳ।
ଅନୁଗୁଳ, ଅନୁଗୁଳ।
ନନୁକୂଳ।
ଅନୁଗୁଳ।
ନନୁକୂଳ।
ଅନୁ।
ନନୁକୂଳ।
ଅନୁ।
ନନୁ ନନୁ ନନୁ।
ଅନୁ ଅନୁ ଅନୁ।
ଅନାମ ହେଲା ଆମ ଜେଜେଙ୍କ, ସ୍ୱର୍ଗତ ଜେଜେଙ୍କ ନାମ। ତେଣୁକରି ତାଙ୍କର ଶ୍ୱଶୁର, ସେଥିପାଇଁ ସିଏ ଧରିବେ ନାହିଁ ସେ ନାମଟି।
ସେଥିପାଇଁ କଣ ନନୁ।
ପାନ ପାନକୁ ନାନ, ଅନାମ ଅନାମକୁ ନନାମ।
ଆଚ୍ଛା, ନନା।
ଏପର୍ଯ୍ୟନ୍ତ ମମି ଆମର ଏପର୍ଯ୍ୟନ୍ତ ବଞ୍ଚେଇକି ରଖିଛନ୍ତି। ସେଇଟା ବି ମୋ ସ୍ତ୍ରୀକୁ ବି ଶିଖଉଛନ୍ତି ସେଇ ଜିନିଷଟା କରିବା ପାଇଁ ଯେ କାଲି ସକାଳେ ତୋ ପିଲା ଛୁଆ ହେଲେ ବି ତୁ ଯଦି କାହାକୁ ବାହା ଦବୁ ତ ତାହେଲେ ସେଇ ପରମ୍ପରା ଶିକ୍ଷାଟା ତୁ ନିଶ୍ଚିତ ରଖିବୁ, ଯେହେତୁ ତାଙ୍କ ଶାଶୁ କହିକି ଯାଇ ଚାଲି
ସେଇଟା ଆଣି ହବନି, ସେଇଟା ଆଣି
ନମସ୍କାର ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ମୋ ବୋଉ ଚ୍ୟାନେଲ ତରଫରୁ, ନା ଏଇଟା ମୋ ବୋଉ ନୁହଁ ତ, ଏଇଟା କଣ ସ୍ନେହାଶିଷ ମଧୁ ଚ୍ୟାନେଲ ତରଫରୁ।
ଝଡ଼ିଗଲେଣି ମୋ
ତ କଣ କରିବି, ସଂସାର ମେଲେଇ ଯାଇଛି, ମାନେ କଣ କହିବ।
ଏକା
ବର୍ତ୍ତମାନ ମିଠା ବଣ୍ଟା ବର୍ତ୍ତମାନ ସରିଲା। ତ ଏଇଟା ସ୍ନେହାଶଶୀ ମଧୁ ଚ୍ୟାନେଲ ତରଫରୁ ଢେର ସାରା ଭଲ ପାଇବା, ଢେର ସାରା ଅଭିନନ୍ଦନ, ଢେର ଢେର ସାରା ମୋ ବୋଉ ଏବଂ ମାନସ ମଧୁ ଚ୍ୟାନେଲ ତରଫରୁ ଢେର ସାରା ସ୍ନେହ ସ୍ନେହ ସ୍ନେହ, ଲଭ୍ you. ଏତେ ମୁଁ ମାନେ ପରିଶ୍ରମ ପରେ ବି ମୁଁ ଆପଣମାନଙ୍କୁ ଭଲ ପାଇବା ଦେଉଛି। ତ ଦର୍ଶକ ବନ୍ଧୁ, ଏମିତି ଭଲ ପାଇବା ଆଶୀର୍ବାଦ ଦେଉଥାନ୍ତୁ, ସମସ୍ତଙ୍କ ଚ୍ୟାନେଲ ଦେଖୁଥାନ୍ତୁ, ତା ସହିତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଥାନ୍ତୁ। ତ ଆଗକୁ होता होता क्या क्या होता है। ବର୍ତ୍ତମାନ ମଧୁ ଆସି ଘରେ ପହଞ୍ଚି ଯାଇଛି। ଏଇଟା ତାର ବାପ ଘର, ଜନ୍ମସ୍ଥଳୀ। ତେଣୁକରି ଦୀର୍ଘ 2.5 ବର୍ଷ ପରେ ସେ ଆମ ଘରେ ଆସି ପାଦ ଦେଲା।
ନାଇଁ, ଏଠି ଫ୍ରିଡମ ତାର ଅଲଗା ପ୍ରକାର।
ହଁ, ମଣିଷ ମାନିବନି। ତେଣୁକରି ଜାଣନ୍ତି ବାପ ଘର ଝିଅମାନେ ଗଲେ କେତେ ଖୁସି ସେଟା ସମସ୍ତେ ସବୁ।
ଭାଉଜ କୁଆଡେ ଗଲେ?
ଭାଉଜ ବର୍ତ୍ତମାନ ଭିତରର ସଫା କରୁଛନ୍ତି। ତ ଦର୍ଶକ ବନ୍ଧୁ, ଆପଣମାନେ ଯୋଉ ମେସେଜ ଦଉଛନ୍ତି ମୁଁ ପଢୁଛି, ମନ ମୁଗ୍ଧ କରୁଛି, ମାନେ ହୃଦୟରେ ପୁରା ଗାର ପକେଇ ରଖିଦଉଛି। କିନ୍ତୁ ଏତେ ବିଜି, ଏତେ ବିଜି ଯେ କିନ୍ତୁ ଯେପର୍ଯ୍ୟନ୍ତ ହନୁର ବାହାଘର ନ ସରିଛି ତ ସେ ପର୍ଯ୍ୟନ୍ତ ମୁଁ ପୁରା ବିଜି ରହୁଛି। ଆପଣମାନେ, ମୁଁ ନା ଭୋକ ଅଛି ନା ଶୋଷ ଅଛି ନା କିଛି ନାହିଁ। ରାତି 4ଟାରୁ ଉଠି ପଡୁଛି, କାମ ସରେଇ ଦଉଛି। ତେଣୁକରି ଏମିତି କାମ ଲାଗି ରହିବ ସବୁ। ଆପଣମାନଙ୍କ ଆଶୀର୍ବାଦ ଭଲ ପାଇବା ଏମିତି ଥାଉ। ବର୍ତ୍ତମାନ ପୁଅ ଆସି ତ ବାହାର।
କିଛି ସମୟ ପାଇଁ ଆମର ମୋବାଇଲ ଏଇଥିପାଇଁ ରହିଲା, କାହିଁକି ନା ମୋ ଝିଅ ସିନ୍ଦୁର ଖୋଲିକି ଫୋପାଡ଼ି ଦେଲା। ତ ସେଥିପାଇଁ ମାଡ଼ ଖାଇନି, କିନ୍ତୁ ରଡି ଛାଡ଼ିଲା। ସେଥିପାଇଁ ସିଏ ଏବେ ଯାଇଛି ସିଆଡ଼େ। ଆମେ ସବୁ ସଜଡ଼ା ସଜଡ଼ି କରିକି ମୋବାଇଲଟା ସେଥିପାଇଁ ବନ୍ଦ ହେଇଗଲା। ତାପରେ ଏବେ ଆମର ପୁଣି ଚାଲିବ। ଭାଉଜ କ'ଣ କରୁଛନ୍ତି, ତାଙ୍କ ପାଖକୁ ଯିବା ଚାଲ।
ଆସି ଆମର ପହଞ୍ଚିଗଲେ। ଆଉ କୁଣ୍ଡାରେ ଆମର ଲାଗୁଛି ଅନୁକୂଳ। ଆମ ଭଳି ମୋର ଆଣିକି ଦେଲେଣି ଅରୁଆ ଚାଉଳ।
ଏବେ ଆମର ହବ କ'ଣ ସେଟା କହନ୍ତି, ଯାଇ ନନୁକୂଳ, ନନୁକୂଳ, ଅନୁକୂଳ।
ଅନୁକୂଳ। ପିଇସା ସେଠି, ପିଇସା ସେଠି।
ହେଲେ ମାଇଁ, ଗୋଟେ କଣ ଦେବି? ଗୁଆ କେତେଟା ଦେବି? ଯାଉନୁ ବାୟାଣୀ, ସେଠୁ ଗୁଆ
ଆଠଟା କୋଉଠି? ଆଉ ବି ଦୋକାନ ନାହିଁ ତ?
10ଟା ଖଣ୍ଡେ ଦରକାର ପରା।
କେତେଟା ଗୁଆ ଆଣିବି?
ଖୁଚୁରା କରିବୁ।
କେତେଟା ଗୁଆ?
ହାଇଲାଇଟ୍।
ପଚାରି ଯାଅ। ଇଲୋ ମାଇଁ, କେଇଟା ଗୁଆ?
ଆଉ ବୁନ୍ଦି ଖାଇକି ଆଇଲ କି?
ମତେ ରଖିଲେ କହିଲେ ମୁଁ ଗଲେ
ହଁ? ଦେଖା ଦେଖା, ମାଇକି ଦେଖା ମାଇଁ।
ହଁ।
ମାଇଁ, ଦେଖିଲେ ଚାରିଟା ଗୁଆଟି?
କଣ ତୋର ମାଇଁ?
ସମସ୍ତଙ୍କର ମାଇଁ ତ ଆଉ ମାଇଁ ଆଉ।
ଡାକନ୍ତି କଣ? ଆଇ ଡାକନ୍ତି।
ମାଇଁ।
ତୁ ତା ଝିଅ ଡାକୁଛି ମାଇଁ।
ସେ ବୋହୂ ଦିଟା।
ଫୁଲ ଟିକେ।
ବୋହୂ ମାଇଁ, ଝିଅ ନାତୁଣୀ ମାଇଁ, ଅଣନାତୁଣୀ ମାଇଁ, ସମସ୍ତେ ଡାକୁଛନ୍ତି ମାଇଁ।
ଛାଡ଼ ମତେ, ବାଟ ଛାଡ଼, ମୁଁ ଯାଇ କୋଉଠି ନେଇକି ଆସେ।
କଉଡ଼ି ଆମର ନାହିଁ, ନୂଆ କଉଡ଼ି ଆସିଥିଲା ବା।
ଏଇଠି ବାହା ହେବି ମୁଁ, କୋଉଠି ଆଣିବି?
ତ ତୁ ଆଣିବୁନି ଆଉ ହାତ କେମିତି ଗଣ୍ଠି କେମିତି ପଡ଼ିବ, ଛଡ଼େଇବୁ କେମିତି? ଏଇଠୁ ତ ଆରମ୍ଭ ଆଉ ଆଣେ ସବୁ। ମାମାନି, ସୁସୁ କରିବ କି?
ମାଇଁ ହାତ ସାରା କଳା ହେଲା।
ଦେଇ, ତୁ କେତେବେଳେ ଆଇଲୁ?
ଇଏ ଘରର ଝୁଅ, ଘରର ଝୁଅ ହେଲା।
ଘରର ବୋହୂ, ଘରର ବୋହୂ, ଘରର ବୋହୂ। ଯେ ଘରର ପୁରା ଚୁଟିଆ। ଆଉ ଇଏ କଣ କରୁଛି କିରେ?
ଅପା, ତମେ ଯାଇଥିଲ କୋଉଠି? ଛେଳି ଏଣେ କାର୍ଯ୍ୟ ମୁଁ ଠାଠାରେ ଜାଣିଛି, ଆଗରୁ କୁହା ହେଇଛି।
ଆଉ କେତେବେଳେ ଆସିବେ?
କଣ ମାଇବେ ଆସିନାହାନ୍ତି ଟି?
ଚକିଟା ମେନେ କଳା।
ଧୁଆ ହେଇଛି, କଳା ଦେଖାଯାଉଛି। ଆଗରୁ ସିନା ଧୋଇ ଦେଇଥାନ୍ତ।
କଉଡ଼ି ରଖିଦିଅ, ଏଠି କାଳେ ହଜିବ। ମୁଁ ଗୋଟେ ରଖିଲି, ସେଠି ଦରକାର।
କଉଡ଼ି ରଖ, ବାହାଘରକୁ ରଖ, ବାଗେଇ ରଖିବୁ।
କେତେ ଜଣ ହେଲେ?
1, 2, 3, 4।
ଆଉ ଆଗ କାଉଣ୍ଟ ହବ।
ଆରେ କୁହନ୍ତି, ଆରେ କେତେ ପଇସା ନବ ସୁଟିଂ କରୁଛୁ?
କୋଉଠି ଆସିବେ?
ଓ, ଏ ଠିଆ ହେଇଛନ୍ତି ଯିଏ ଆସିବେ।
ଦେଖନ୍ତୁ, ମୋ ହାତରେ ନାହିଁ।
କଣ ଗୁଡ?
ଆସୁନ।
ଏତେ କାଇଁ ବିଲ କରିବୁ? ସେଟା ଖାଲି
ଏ ଆସ ଭାଇ, ଆସ ବା।
ଆସୁନୁ ତୁ। ଆସୁନୁ।
7 ଜଣ ତ ହେଇଗଲେ ଆଉ।
ହଉନାହାନ୍ତି ପରା, 7 ଜଣ ଦରକାର।
ଏ ଆସ ବା, ତମେ କୋଳିଆ ଆସ।
ଭାଉଜଙ୍କ ସାଥ ହେଲା।
କୋଉଠି ସାଥ ବା?
ଇଆଡ଼େ ମୁହଁ ଦିଅ ସମସ୍ତେ।
3, 3, 6, ଭାଉଜଙ୍କ ସାଥ।
ସିନ୍ଦୁର ବର୍ତ୍ତମାନ ଲାଗିଲା।
ନାଇଁ, ଏପଟୁ ଆଇଲୁନୁ।
ଏଇଠି କଣ ହବନି? ମୁଁ ସୁଜାତାକୁ ଟିକେ ସାଙ୍ଗ ହେଇଥିଲି କଥା।
କୁଆଡେ ଗଲା ସେ?
ପଳେଇଲା।
ନଗେଇବ ନେଇ ଦେଇନ।
କଣ କହିଲୁ ଦେଇ? ହୁଳହୁଳି ଯେମିତି ଦବ ସେପଟ।
ମାରଣା ଷଣ୍ଢ।
ମାରଣା ଷଣ୍ଢ।
ମାରଣା ଷଣ୍ଢ।
ନଈ ଗୁଡି, ସେପଟକୁ ଯାଅ, ସେପଟକୁ ଯାଅ।
ହେଲା।
ଆମ ଅଳାବର ମାରଣା
ଏଇଠି ମାଇଁ, ତମ ଅଳାବର ମାରଣା ଷଣ୍ଢ ହେଲେ ମୁଁ କଣିଆ ଷଣ୍ଢ ହେଲା।
ବାହାର କରି ସାରିଦେଲା ଗୋଟେ ଷଣ୍ଢ।
ନା, ଗୁଡ ଦିଆ ଲାଗି।
ହୁଁ, ଏ ଖୋଳି ଏଇ।
ଏଇପଟକୁ, ଏଇପଟକୁ ଆ।
ହଁ, ସେ ପଡ଼ିବ ଏଇଠି।
ଆ ବଡ ପଛେ ଗାଧେଇବୁ ଆ। ଏପଟେ ଆ। ଆଇଲୁ ଏ କୋଳି, ଆରେ ଝିଅ, ଏପଟକୁ ଆ, ଆସେ। ହଁ, ଆମ
ହଁ।
ଡାକିଲୁ ଉଦାମକୁ, ଡାକିଲୁ, ଡାକିଲୁ ଉଦାମକୁ।
ଏଁ?
ତାକୁ ଡାକୁଛି ଭାଇ, ତାକୁ ଡାକୁଛି ଭାଉଜ।
5, 6, 7, 7।
ସାତ ହେଲେ।
ହୁଁ।
ସୁଜାତା କୁଆଡ଼େ ଗଲା?
କଣ ହେଇଛି?
ଆଗ ତ ଯାହା ହଉଛି କହିବା କଥା ନାହିଁ ସକାଳୁ।
ଚାଲ ଚାଲ, ବସିବି।
କଳସ ପୂଜା କରିବ।
ଏପଟରେ ଆସି ପୂଜା କରିବ କି?
ଏଇଠି ଛିଡ଼ା ପୂଜା କରିବ ସଡ଼କୁ। ଏଇଠିକି ଆସ।
ଛପ ଉପରକୁ ଯାଅ, ଛପ ଉପରକୁ।
ଏପଟରେ କଣ, ସେପଟରେ ଯିବ ନା?
ଦୀପ କାଇଁ ଲଗଉନ? ଦିଆସିଲି ଦିଅ।
ହଁ, ଭୁଲିଗଲା କି?
ଏଇଠି ଅଛି, ଅଛି। ହଁ। ବନ୍ଦ କରିଦେ, ବନ୍ଦ କରିଦେ, ସୁଧା ବନ୍ଦ କରିଦେ ଲାଇଟ୍ ଚାର୍ଜ। ଗୋଡ଼ି ଅଛି ସେ କହିଲା, ବୁଢ଼ୀ ନୁହେଁ।
ବନ୍ଧା ବନ୍ଧା କର ଆସି ସେମିତି।
ଯାଅ, ଯାଉନ, ମୁଁ ଯିବି। ତମେ ଯିବ?
କନୁ କଣ ଡରୁଛୁ ନା?
ଆଗ କଣ କଳସ, ତାପରେ ଦୀପ, ତାପରେ ସରିଲା।
ସେ କଳସକୁ ବନ୍ଦା ବନ୍ଦା କର।
ହୁଁ।
ଫୁଲଟା ପଛକୁ।
କୁଲାଟା ଆଉ ଟିକେ, ଆଉ ଟିକେ ପେଲି ଦେ ଆଗକୁ। ଆଗକୁ କୁଲାଟା ପେଲି ଦେଇକି ଆସିଥାନ୍ତ।
ଗଣେଶକୁ ନମସ୍କାରଟା କରିଦିଆ।
ହେଇ ହେଇ ହେଇ।
ହଁ, ଟିକେ ରହ।
ତମ ବଂଶ ଏମିତି କାଇଁ ହଉଛି? ଆଲୋ ନଈ କଣ ଖସି ପଳେଇଲା ଡିଆମାରି।
ଏ ପପୁନା ଡାକିଲା ତ ଯାଇଛି।
ମାମାନି ପଡ଼ିବୁ ମାମା।
ତମେ ଚା ପିଇବି?
ରହିଥା, ବନ୍ଦେଇ ସାରନ୍ତୁ, ରହିଥା।
ହଁ, ଚାଟା ଆଣିଛି। ବିନା ଚା ପିଉନି। ସେ ପିଇ ଦେ, ପିଇ ଦେଇ ବନ୍ଦ ମ।
ହୁଳହୁଳି ପକଉନି ମୁଁ।
ତମେ ହୁଳୁ ହୁଳୁ ନା ଉଳୁ ଉଳୁ ପକଉଛ?
ଏ ପ୍ରଭୁ।
ହଁ ବା।
ହେଲା ଧନ, ପଡ଼ିବୁ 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 ଧନ, ପଡ଼ିବୁ।
ଆଲୋ ନଉନୁ।
ଫୁଲ ଆସୁନ।
ଯିବ ବୋଲି
ମୁଁ ଦେଇନି, ଦିଅ। ଏଇଠି ଖାଲି ହାତ ପକେଇ।
ହେଇଗଲ। କାଇଁ ଏମିତି ହଉଛ ହେ?
ଏ ସେ କଣ ଶିଳ ପୁଆ ଉଠି ଯାଉଛି।
ଇଏ ବା ଚକି ଥୁଆ ହେଇଛି, ଇଏ ଉପରଟା ବୁଲୁଛି। ଆସ ଗୁଡି।
ମୁଁ ସଞ୍ଜୟ ଟିକେ ବସି ଟିକେ ଠିଆ ହେଇଛୁ କାହିଁକି ବା? ସେଇଠି ବୁଲେଇବୁ ଧରିକି ହାତ। ତା ହାତକୁ ମୁଠା ଦିଅ, ଧନିଆ ହାତକୁ।
ଦେବି ଦେବି।
ଆଉ କୁନା ହାତକୁ ଗୋଟେ ମୁଠା ଦିଅ।
ସେ ତାକୁ ଛାଡ଼ିଦିଅ, ସେ ଏକା ଭଲ ଗୀତ କରିଦବ।
ମା, କଣ ତମର ଅନୁକୂଳ ବାନର?
ହଁ ବା।
ବ୍ୟାନର ବାଡ଼ା ହବ ମାନେ ବୁଝିପାରୁନି। ଚିତା ଲେଖା ହବ ତ? ଚିତା ଲେଖା ହବ, ଚିତା ଲେଖା ହବ ଏଇଠି ପୁରା। ଏଇ ଲେଖା ହବ ଅନୁକୂଳ, ଏଇଠି ହବ, ଏଇ କାନ୍ଥ ଅନୁକୂଳ ହବ।
ଚିତା ଲେଖେଇବ
ଚିତା ନା?
ଆଉ ଯଦି ଯୋଉଠି ହବ ସେଠି ସିନ୍ଦୁର କଳା ମରା।
ଆଉ କେମିତି ଲାଗିଲା ପ୍ରଥମ ଅନୁଭୂତି?
କଣ କହିଛି ବା, ଓଦା ବିରି ନା କଣ ବା?
ତୁ ପଛରେ କରୁଛୁ, ମୁଁ ଜାଣିପାରୁନି।
ମୁଁ ତାକୁ ରଗଡ଼ି ଦେବି, ସଞ୍ଜୁ ନିଅ ବା।
ମୋ ମାମୁଁ ମାମୁଁ ହେଲେ, ମାଇଁ ମାମୁଁ ହେଲେ।
ସେ ଓଦା ବିରି ନୁହେଁ, ସେ ଅଲ୍ଟ୍ରାକୁ ଆଇଫୋନ।
ବାବା କଣ
କୋଉଠି ତମର ଚିତା ଲେଖା ହବ?
ଏଇ ସେ ସିଟୁ ନେଇ ଯାଇଛି ଆଙ୍କି।
କୋଉଟା ଗୋଟେ କଟି ଯାଇଛି କଣ?
ଧନିଆ ଫୁଲ, ଧନିଆ ଫୁଲ ଏଇଟା, ଧନିଆ ଫୁଲ ଏଇଟା।
ନେଇଯାଅ ତମେ ନିଜେ ନେଇଯାଅ।
ସର୍ଟ ଦେଲା, ସର୍ଟ। ଏ ହୁଳୁଳି ପକାଅ।
ଆମେ ସେମିତି କରିବୁ ଆଉ କଣ କହିଲି?
ଏ ସୁନ୍ଦର ତୁଟେ ମାରିଦେ ଏଇ। କୁନା କୁନା ଗୋଟେ, କୁନା ଗୋଟେ, ସେ ସିନ୍ଦୁର ମାରୁ।
7 ଟଙ୍କା ମାରିଦଉନା।
ସେ ସିନ୍ଦୁର ଟିକେ କୁନା ମାରୁ ଟିକେ ନେ। ହଁ, ଦେ ସିନ୍ଦୁର ମାର ନେ।
ଇଲୋ ମାଲୋ।
ଓ, ସାତ ଥର।
ହେଲେ ରୁହ ବା, ସେତିକି ଥାଉ, ଟିକେ ରୁହ ରୁହ, ସେ ମାରିବ। ଏ ମାରା। ଆ ବା।
7 ଟଙ୍କା ମାରିଦେ।
ଏ ସଞ୍ଜୟ ରହୁନୁ, ସେ ମାରିବ ଆଉ କୁନା ଟିକେ କାଲ କାଲ ହଉଛି।
ପାଞ୍ଚ ହେଇଛି, ଆଉ ଗୋଟାଏ ସିଟି ମାରିଦେ, ତାପରେ ସିନ୍ଦୁର ମାରିଦେ କଳା।
କଣ ସାତ ହବ ବା? ଦିଟା ଦିଟା।
ଆରେ ସାତଟା ଧଳା, ସାତଟା ସିନ୍ଦୁର ତ ନା କଣ?
ଗୋଟେ ଏଇଠି ଗୋଟେ ଲାଗିଛି।
ଦିଟା କରିଦେ ଆଉ।
ଦିଦେ କର।
କଣ ଓଲଟା ପଲଟା କରୁଛନ୍ତି ବା?
ଆଉ କଣ ଦେଖିଲା ଆସିକି ଟିକେ?
ସେମିତି କଣ ମାରିବ? ଏଇ ତ ହେଲା ଏମିତି ତା ଚାରି ପାଖ ତାକୁ।
ହଁ, ସେମିତି କର।
ଗୁଣ୍ଡା କାହିଁ ତମର ଏମିତି ଭୁଲ ଭାଲ ହଉଛି? ତମ ସ୍ୱାମୀ କାହିଁ ମୋ ସ୍ୱାମୀ ନିଶ କାଟି ଦେଇଛନ୍ତି?
ଗୋଟେ କାମ କର, ସିନ୍ଦୁର ମାରିଦେ ଚାରି କଣ।
ଗୋଟେ ବାହାଘର ହବ କାଲି ରାତିରେ ମୋ ପୁଅର, ମୋ ସ୍ୱାମୀର ପୁରା ନିଶ ଚାଞ୍ଚି ଯାଇଛ। ସମୁଦ୍ରୀ ଆମର ଆସିବେ କଣ କହିବେ? ନା, ଆମର ବନ୍ଧା ନା, ମୋ ସ୍ୱାମୀକୁ ତମେ ଏମିତି କାହିଁ କଲ?
ସୂର୍ଯ୍ୟ କଣ କଲୁଣୁ ବା?
ଏମିତି ରହିବ, ଏମିତି ହବା କଥା।
ଏ ବନ୍ଧୁ।
ଆଉ କଣ ଏମିତି ହବା କଥା?
ନା, ଆଉ କଣ ରହିବ?
2, 3, 4, 5, 6, 7।
କଳାଟେ ଦେଲୁ, ସୁନ୍ଦରଟେ ଦେ।
କଳା କଳା ଦେ।
କଳା ଦେ, କଳା ଦେ, କଳା। ହଁ, ଇଲୋ କଳା ଟିକେ ଦେ ଲୋ।
କଳା ଏଥିରେ ଅଛି, ଏ ଯୋଉ ପିତ୍ତଳରେ। ହଁ।
ଆଉ ଏଇଠି ମରା ହେବନି?
ତାକୁ ଥୋଇଦେ।
ଏମିତି ସାଇଜ କିରି ଦେଇଦେ, ତା ଚାରିପଟ ଟିକେ ଟିକେ ଦେଇଦଉଛି, ଗୋଟେ ଅଘର ଅଠା ମିଳୁଛି ନେଇକି।
ହଁ, ଦେଇଦେ ଦେଇଦେ, ହଁ ଦେଇଦେ, ସୁନ୍ଦର ଦେଇଦେ।
ସିନ୍ଦୁର ଆଠଟା ହେଇଯିବ।
ନାଇଁ।
ସିଏ ତ ହବ ତ ମାଇଲୁ।
ମଝିରେ ଗୋଟେ ଟୋପା ଦେଇଦେବେ ଏଇଠି ଗୋଲେଇକିରି। ହଁ, ଠିକ ସେମିତି ହେଲା। କେମିତି ହେଲା? ଆଠଟା କାଇଁ ହବ? 10ଟା କରିଦଉନା।
ରଙ୍ଗ ହବ ବି କାଇଁ ମରା ହଉଛି?
10ଟା ହେଇଗଲା, ହଁ, 10ଟା ହେଇଗଲା।
ଉପରେ
କଳା ଟିକେ ମାରିଦେ।
ଟିକେ ଟିକେ ମାରେ, ପ୍ରିଣ୍ଟ ହେଲା ବେଳକୁ ଅସୁବିଧା ହବ।
କିଛି ନାହିଁ।
ପ୍ରିଣ୍ଟଟା ତଳକୁ କରିବ ଆଉ ଉପରେ ଝରକା ଉପରେ।
ସବୁ ଆଇଡିଆ ଅଛି।
ଏଇ ସିଧାରେ ମାରିବି ତ?
ହଁ, ସେ ମଝିରେ।
ଯା, ହାତ ଟିକେ କପଡାରେ ପୋଛି ଦିଅ।
ଆରେ ମା, ନେଇଯାଅ ତାକୁ ଚୁଲି ଯୋଉଠି।
ନେ ନେ ନେ, ତୋର ସରିନି ଆଉ ହବ, ଯା ଯା।
ଆଜ୍ଞା।
ଦେଇକିରି ଆଉ ମୁଁ ଇଏ କରୁଛି।
ଡଣ୍ଡୁ।
ଚୁଲି ସେଇ କୋଣରେ ରହିବ, ସେ ତା ଭିତରେ ବସିକି କିଏ ରୋଷେଇ କରିବ?
ସେ ରୋଷେଇ କଣ ହବ? ଟିକେ ହବ।
କେତେଟା କରିବି? ସାତଟା?
ହଁ, ସେ ଗୋଲେ ଗୋଲେ ତଳେ ଥୋଇ, ତଳକୁ ଦେଇଦେ, ତଳକୁ ଦେଇଦେ।
ସେମିତି ଗୋଲେଇ ଗୋଲେଇ।
ହୁଳି ହୁଳି ପକା, ହୁଳି ହୁଳି ପକା।
ସାତଟା ତାକୁ କର।
ବାହାଘର ମୋର ହେଲେ ମରିଯିବ ମଣିଷ।
କଳା 7 ଟଙ୍କା ଦେ।
ସାତ ବାନ୍ଧିବୁ।
ସେଇଠି ଚୁଲି କରା ଆଉ ତ ନାହିଁ କୋଠା ଘର ବୋଲି କିଣା ଚୁଲି ଆସିକି ଏଇଠି ଥୋଇକିରି ଟିକେ ଖାଲି ନଡ଼ିଆ ପତ୍ରରେ ଖେଚେଡ଼ି ଟିକେ ହିଁ ଦିଆହବ ଦେଇକିରି ବାଡ଼ିଆ।
ମୁଣ୍ଡ ବାଜିବ ଧୀରେ ଓହୋ।
ଚାଲ।
କୁଲାକୁ ହିନିଆ ଠାକୁର ଘରକୁ ହେଲା, ସେଠି କଣ ତମର ରୋଷେଇବାସ ହବ?
ହଁ।
କୁଲା ଆଉ ସେଠି ଥୁଆ ହବ। ହଁ, ମୁଣ୍ଡ ବାଜିବ ବାଗିଆ। ଚାଲ, ଠାକୁର ଘରେ ତାକୁ ରଖିବୁ।
କଣ ସୁଟିଂ ରୁହ ଟିକେ।
ଆଉ ଅନୁଭୂତି କେମିତି ଲାଗିଲା?
ସେ ସେପଟୁ ଆଉଛନ୍ତି।
ଏଇଟା ପ୍ରଥମ ଥର।
ବାଟାବାଟି କରୁଛନ୍ତି ମୋବାଇଲ।
ଏ ଶୁଣ ଟିକେ, ଏ, ଶୁଣ, ଏ, ଶୁଣ।
ବୁଢା ଭାଉଜ ସିଆଡ଼େ। ଆଜ୍ଞା।
ପାଗଳା ହେଇଯିବୁ। ଏଇ ଏତିକି ଲୋକରେ ଏମିତି ହଉଛନ୍ତି, ତାହେଲେ ଲୋକ ଅଧିକା ହେଲେ କ'ଣ ହବ?
ଠାକୁର ଘରେ ଥୋଇଦେଲୁ।
ଗୁଡ ଟିକେ ନନ୍ଦୁଆନ ଦବ ହାତରେ ଆଗଟି। ଗୁଡ ଦବଟି?
ହଁ, କୋଉଠି ଜାଣିଛି ପରା ଛାଣିବାକୁ।
ହଁ।
ତେଲଟା ଖାଇଦେଲୁ।
ଏ ଗୁଡ଼ କିନା ତୋ ହାତକୁ ଦିଆଯାଇଥିଲା, କ'ଣ କଲୁ?
ମତେ ଗୁଡ କିନା।
ଗୁଡ କିନା କିଏ ନେଲା?
ସିନ୍ଦୁର କିନା ମୁଁ ନେଇଥିଲି।
ଆଉ ଗୁଡ଼କୁ ନେଇ ଏଇଠି ଥୁଆ ହେଇଥିଲା କି?
ଏଇ ବା ସେ ଦଉଛନ୍ତି, ବ୍ୟସ୍ତ କାହିଁକି?
କାଲୁ କାଲୁ ହଉଛି ଏଇଠି ସବୁ ସାତ ଜଣ ଏଇଠି ହଉଛ, ବାହାଘରକୁ ତମେ ଆଉ କଣ
ଆରେ ବାହାଘରକୁ ଏତେ ଲୋକ ହେଲେ କ'ଣ ହବ? ଏଇ 7 ଜଣରେ ଏମିତି ହଉଛ।
କେଇ ଜଣ ଦବ ଦିଅ। ରହିଥାଏ ଭାଇ ଆଣି। ଆଗ ଗୁଡ ଦିଆ ହଉ, ଆମ ସାତ ମାଇପଙ୍କୁ ଦିଦିଟା ଦିଅ। ହଁ, ଆଗ ଦେଇଦଉ ଭାଉଜ।
ଇଏ ଦେଇ ଦିଅନ୍ତୁ ଗୁଡ।
ଯାଅ ଯାଉନ, ଗୁଡ ଦିଅ। ଯାଉନ, ଦେଇ କହିଦେବ, ଦଉନୁ। ମନା କରୁଛନ୍ତି।
ସିନ୍ଦୁର କଳା ଆଠେଇ ମରା ହବ।
କି କଳା?
ଏଇ ଯୋଉ ଇଏ ମାଇ ସିନ୍ଦୁର କଳା ଆଠେଇ ମାରିବିଟି।
ହଁ, ଏଇଠି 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 ମା।
ହଁ, ଭାଉଜ ମାର, ଭାଉଜ।
ଏଇଠି ଏଇଠି ଶୁଣବା, କଳାଟା ଏମିତି ଲଗେଇଦବା।
ତାହେଲେ ସେଟା ଭାଉଜ।
ଆଜ୍ଞା, ଯାଇ ଚାଲ ତ ନଗଲେ ହବନି।
ତାଙ୍କ ବାଟରେ ଯିଏ, ଆଙ୍କ ବାଟରେ ଯିଏ।
ହଉ, ରହିଥା ଟିକେ ନା ଦେ।
କାହିଁ ସିନ୍ଦୁର କଳା?
ତମେ ଲଗେଇ ପାରିବ ଟିକେ ଆଖି କନ୍ଦିରେ?
ପୁରେଇ ଦେବି, କଣ ଅଛି?
ଖୁଡ଼ିକି ଜମା ଦେଇନା।
ମତେ ଗୋଟାଏ ଦିଅ।
ନାଇଁ ମ।
କାହିଁ ଖୁଡ଼ିକି ଦିଅନ୍ତିନି?
ଆଉ ମାଇପ ଦେଇକି ଦେ ପଛପଟେ ତ।
ଦେଇ କଣ କରିବ?
ଓହୋ।
ଆଉ ଦେଇ ଦେ, ତା ସେ ଫେର ଥାଳିରେ ଥୋଇଦେବେ, ଦେଇଦେ।
ଆକୁ ଦେ।
ତମେ ବି ନେଇ ସେଇଠି ଥୋଇଦିଅ ଫେର।
ତୁ ନେ।
ନିଜେ ନେଇକି ଥୋଇ ଦଉଛୁ।
ଆଉ ଦେ।
ଏ ଯୋଉ ତେନେ ଦିଆହବ ବା, ଆକୁ ଦିଆ ହଉ, ରଖିଥା।
ଚାଲ ଚାଲ, ତା ମୁହଁରେ କଳା ଟିକେ ପଡିଲ। ଶୁଣ, କଳାଟା ଏଇଠୁ ଏମିତି ଲଗେଇବୁ ପୁରା ଏଇ ଯାକେ।
ଆଉ କ'ଣ କରିବେ ନା?
ପଚାରୁନୁ, କହିଲେ।
ଟିକେ ନାକୁ ଆଖି
ଆଖିରେ କଳା ତାର ଲଗା ହବନି ପୁରା ଏଇ ଯାକେ। ହେଲା ହେଲା।
ସାଇଡ କରେ ତୁ କହୁଛୁ।
କଜଳ, କଜଳ।
ଡୋଳା ଉପରେ ଚଢେଇବ।
ଶୁଣୁନୁ, ତୁ ଆଖିଟା ପୁରା ସାଇଡ ରୁ ପୁରା ଲଗା ନା, ସେଇଠୁ ପୁରା ଲମ୍ବିବ, ପୁରା ଲମ୍ବିବ।
ସେ ମନା କରୁଛି ଲମ୍ବିବନି, ତୁ ଲମ୍ବିବ।
ଚାଲ। ଚାଲ ଚାଲ, ଭାଉଜ ଲଗେଇବେ, ଚାଲ ଭାଉଜ ଲଗାଅ।
ତାକୁ ଟିକେ ସିନ୍ଦୁର କଳା
ଲଗେଇ ଦିଅ ମା, ଟିକେ ଲଗେଇ ଦିଅ ମା।
ଲମ୍ବା, ପୁରା ଲମ୍ବା ପୁରା।
ସେଇଠୁ ସେତିକି।
ଲଗେଇ ଦିଅ ମା।
ମୋ ହାତ ଠିକ ନାହିଁ, ଧ ଧ ଧ, ମୋ ହାତ ଠିକ ନାହିଁ।
ଇଆଡ଼େ ପୁରା ସେ ଚୁଲା।
ମୁଁ ରଖିଛି କୁଲା ଠାକୁର।
ଏଇ ଠାକୁର ଘରେ ଅଛି କୁଲା, ନେଇକି ଆସ। ଓହୋ, ମାନେ ବୁଝିପାରୁଛ, ଦି ବୁଢା ଆଙ୍ଗୁଠି ଧରିକି ଏ ଦେଖ, ଦିଟା ଆଖି ଏମିତି କରିଦବ।
ନା, ହାଲକା ଟିକେ ଆଉ।
ଏ ସେମିତି ପୁରେଇ ଦବ ନା।
ଏ ହାଲକା ବା।
ଏଇଟା ଏମିତି ମାରିବି ତ।
ଚନ୍ଦନ ଲଗା, ସିନ୍ଦୁର ଲଗା।
ବୁଢା ଆଙ୍ଗୁଠି ଦେଖ, ଏଇ ବୁଢା ଆଙ୍ଗୁଠି ଦେଖ, ଏମିତି କରିବ। ଆଉ ତମେ ଏମିତି ପୁରେଇ ଦବ ପଶିଯିବ।
ମୁଁ ଏଇ ହାତରେ ଏମିତି ଧୀରେ ସେ କରିଦେବି।
ହଁ, ଯୋଉ ହାତରେ।
ଡୋଳା ଭିତରେ ପୁରେଇବନି।
ପୁରେଇଦେବି।
ସବୁଥିରେ ହୁଇ ପକା।
ଓ, କଳା ଲଗେଇଲେ।
ଏଇଟା ହେଲା ଏନ୍ଜୟ, ଏନ୍ଜୟ। ଚାଲ କର କର।
ଆରେ ଜୀବନ ଥରେ ବାହା ହଉଛି ରେ ବାପା। ଓ ଭାଉଜକୁ ଫାର୍ଷ୍ଟ କ୍ଲାସ।
ମୁଁ ଛୋଟ ଛୁଆ।
ଏମିତି ଲାଗେ, ଏମିତି ଲାଗେ।
ଏମିତି ଲାଗେ।
ଆଉ
କଣ କଳା?
ନାଇଁ, ମାନେ ଏମିତି ଲାଗେ।
ଗେଲ କରିଦେଇ।
ଯୋଉପାଟେ ଲଗେଇଲୁ।
ଗେଲ କରିଦେଇ ମଜାରେ।
ହଁ, ଏଇଟା ଠିକ ବୁଝିଲି। ଭାଉଜଟା ଆଉ ଲଗାନ୍ତି।